ଫାଇଲିନ୍ ବାତ୍ୟାକୁ ବିତିଗଲା 10 ବର୍ଷ, କିନ୍ତୁ ବଦଳିଲାନି ଚାଷୀଙ୍କ ଜମିର ଚିତ୍ର।
ମୁଖ୍ୟ ଜୀବିକା ଏଇ ଚାଷ କାମ ଥିଲା। ଆମେ ପେଟରେ ଓଦା କନା ପକେଇକିରି ବର୍ତ୍ତମାନ ସୁଦ୍ଧା ସେମିତି ଅଛୁ।
ଦେଖନ୍ତୁ ଏହି ଜମିକୁ। ଦିନେ ଏଠି ସୁନାର ଫସଲ ଫଳୁଥିଲା, ଏବେ ପାଲଟିଛି କାଶତଣ୍ଡି ବଣ। ଚାଷ କାମ ହରାଇ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଆପଣଙ୍କ ସାମ୍ନାରେ ଯେଉଁ ଭିଜୁଆଲ ଚାଲୁଛି, ତାହା ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ଅଞ୍ଚଳର ଦୃଶ୍ୟ। ଅକ୍ଟୋବର 12, 2013 ମସିହା ଓଡ଼ିଶାର ଗୋପାଳପୁରରେ ସ୍ଥଳଭାଗ ଛୁଇଁଥିଲା ଭୟଙ୍କର ସାମୁଦ୍ରିକ ଝଡ଼ ଫାଇଲିନ୍। ଏହାର ପ୍ରଭାବରେ ସମ୍ପୂର୍ଣ୍ଣ କ୍ଷତି ସହିଥିଲା ଗଞ୍ଜାମ ଜିଲ୍ଲା। ଶହ ଶହ ଏକର ଚାଷ ଜମିରେ ମାଡ଼ି ଯାଇଥିଲା ପାଣି। ଫସଲ ଉଜୁଡ଼ିଗଲା, ଚାଷୀ ଜୀବିକା ହରାଇଲା। ସେତେବେଳେ ସରକାର ଏହି ପଞ୍ଚାୟତକୁ ପୋଷ୍ୟ ଭାବେ ଗ୍ରହଣ କଲେ ଆଉ ପ୍ରତି ଚାଷୀଙ୍କ ପିଛା 1900 ଟଙ୍କା କ୍ଷତିପୂରଣ ଦେଇ କାମ ସାରିଦେଲେ। ବାତ୍ୟା ଚାଲିଗଲା, ଜମିରୁ ପାଣି ଛାଡ଼ିଗଲା, ହେଲେ ଚାଷ ଜମିରେ ରହିଗଲା 5 ଫୁଟରୁ ଅଧିକ ଉଚ୍ଚର ନଦୀ ବାଲି। ଏହାରି ଭିତରେ 10 ବର୍ଷ ବିତିଗଲାଣି, ହେଲେ ପ୍ରଶାସନ ଜମିରୁ ବାଲି ବାହାର କରିପାରିଲା ନାହିଁ।
ଫାଇଲିନ୍ର ପ୍ରକୋପ ଏତିକି ହେଲା ଯେ ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଆମେ ଜଳବନ୍ଦୀରେ ରହିଲୁ। ପରେ ଯେତେବେଳେ ଫାଇଲିନ୍ର ପାଣି କଟିଲା, ସେତେବେଳେ ଦେଖିଲୁ ଆମର ଏଇ ଯେଉଁ ବିଲ ଗୁଡ଼ାକର ଯେଉଁ ହଜାର ହଜାର ଭରଣ ଜମି ସବୁ ବାଲି ମାଡ଼ିକିରି ଅଛି। ତହସିଲଦାର, ବିଡ଼ିଓ, ସବ୍ କଲେକ୍ଟର ସମସ୍ତଙ୍କୁ କହିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିଫଳ ମିଳିଲା ନାହିଁ।
ଆମର ହଜାର ହଜାର ଭରଣର ଜମି ନଷ୍ଟ ହୋଇଯାଇଛି, ଯାହାକି ବର୍ତ୍ତମାନ ଆପଣମାନେ ତ ଦେଖୁଛନ୍ତି, ଆଖି ନଜରରେ ଆପଣଙ୍କର ସାମ୍ନାରେ ଅଛି। ଏତେ ଜମି ନଷ୍ଟ ହେଲା ପରେ ସମସ୍ତଙ୍କର ଖାଇବା ବହୁତ ଅସୁବିଧା ହେଇଗଲା, କାହିଁକିନା ଏଥିରେ ସେମାନେ ଜୀବନ ମାନେ ପେଟ ପୋଷଣ କରୁଥିଲେ।
ଖାଲି କାଶତଣ୍ଡି ବଣ ନୁହେଁ, ଜମିରେ ଯେଉଁଠି ହାତ ମାରିଦେଲେ ମାଟି ନୁହେଁ, ବାହାରୁଛି ବାଲି। ମାସେ କି 2 ମାସ ନୁହେଁ, ଦୀର୍ଘ 10 ବର୍ଷ ହେଲା ଜମିଗୁଡ଼ିକ ବାଲିଚର ହୋଇ ପଡ଼ିଛି। ଚାଷୀମାନେ ସମସ୍ୟା ସମ୍ପର୍କରେ ବାରମ୍ବାର ତହସିଲଦାର, ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେଇଥିଲେ ବି ପ୍ରଶାସନ ଶୁଣୁନାହିଁ। ଚାଷୀ ଭାଇମାନେ ଯଦି ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ଜମିରୁ ବାଲି ବାହାର କରିବା ବ୍ୟବସ୍ଥା କରୁଛନ୍ତି, ପ୍ରଶାସନ ସେମାନଙ୍କୁ ନାଲି ଆଖି ଦେଖାଉଛି ଆଉ ଫାଇନ୍ ବି କଷୁଛି। ଫଳରେ ଚାଷୀ ଏବେ ନିରୁପାୟ ଆଉ ମୁଣ୍ଡରେ ହାତ ଦେଇ ଚାଷ ଜମିକୁ ଚାହିଁ ଝୁରୁଛି।
ଚାଷ କରି ବଞ୍ଚିବା ଲୋକ, ଆମକୁ ସରକାର କିଛି, ଆମେ କର ପାଉଥିଲେ ମଧ୍ୟ, ଜଳକର, ପଟ୍ଟା ଜମି ଥିଲେ ମଧ୍ୟ ଆମକୁ କୌଣସି ସହାୟତା ରାଶି ଦେଲେନି। ବାଧ୍ୟବାଧକତାରେ ଆମେ ଦାଦନ ଖଟିବାକୁ ବିଦେଶ ବାଡ଼ି ଯାଇ ଚଳୁଛୁ। ବାଲି କାଢ଼ିବା ପାଇଁ ଚାହୁଁଥିଲେ, କିନ୍ତୁ ଆମର ତହସିଲଦାର, ଆର୍ଆଇ ବାରମ୍ବାର ଆସିକି ଜବରଦସ୍ତ ଫାଇନ୍ ପକେଇକି କରିବା ଯୋଗୁଁ ଆମେ ଆଉ କୌଣସି ବାଲି କାଢ଼ି ପାରିଲୁ ନାହିଁ।
ସବୁତକ ଜମି ପୁରା ବାଲିଚର। ମାନେ ମୁଁ ୟା ପୂର୍ବରୁ ମୋତେ ରାଜେନ୍ଦ୍ର ପ୍ରସାଦ ମିଞ୍ଜ ଥିଲେ ସବ୍ କଲେକ୍ଟର, ତାଙ୍କୁ ଗ୍ରିଭାନ୍ସ ଦେଇଥିଲି। ସେ ସେଇଟାକୁ ଫରୱାର୍ଡ କରିଦେଇଥିଲେ ଆମର ତହସିଲଦାର ବେଲଗୁଣ୍ଠାକୁ। ୟା ପରେ ମୁଁ ଯାଇକି ସେଇଠି ଏନକ୍ୱାରି କରିବାରେ ସେ କହିଲେ, ଆମେ ଏ ବିଷୟରେ କିଛି କରିପାରିବୁନି, ଆପଣ ଯାହା ନିଜେ ଯାହା କିଛି କରିପାରିବେ। ତେଣୁ ମୁଁ ବାଧ୍ୟ ହେଇକି ଲକ୍ଷେ ଟଙ୍କା ଧାର ଆଣିକି ବାଲି କାଢ଼ିକି ବର୍ତ୍ତମାନ ଧାନ ବୁଣିଛି ସାର୍ ସେଠି। ଯାହା ଭଗବାନଙ୍କ ଉପରେ ଯାହା ଚାଷ ହବ, କ'ଣ ହବ, ମୁଁ ମତେ କିଛି ଜାଣିପାରୁନି ବର୍ତ୍ତମାନ।
ଚାଷୀଙ୍କର ବାରମ୍ବାର ଗୁହାରି ସତ୍ତ୍ୱେ ଏଯାଏ ଉଦ୍ଧାର ହୋଇପାରିନି ଚାଷ ଜମି। ତଥାପି ପ୍ରଶାସନ ଉପରୁ ସେମାନଙ୍କ ଆଶା ତୁଟି ନାହିଁ। ତେବେ ପ୍ରଶାସନ କେବେ ଏହି ଚାଷ ଜମି ଉପରେ ନଜର ପକାଇବ, ତାହାକୁ ଅନେଇ ବସିଛନ୍ତି ଚାଷୀ।
ବାରମ୍ବାର ଚାଷ ଜମିରୁ ବାଲି ବାହାର କରିବାକୁ ପ୍ରଶାସନକୁ ଗୁହାରି ସତ୍ତ୍ୱେ ମଧ୍ୟ କିଛି ସୁଫଳ ମିଳିଲାନି। କେବେ ପ୍ରଶାସନ ଏହି ଚାଷ ଜମି ଉପରେ ନଜର ପକାଇବ ଆଉ ଚାଷ ଜମିରୁ ବାଲି ବାହାର କରିବ, ତାକୁ ହିଁ ଦେଖିବାକୁ ବାକି ରହିଲା। ବେଲଗୁଣ୍ଠା ଇଙ୍ଗିନାଠିରୁ ରାଜେଶ କୁମାର ପଣ୍ଡା, ଓଟିଭି।